ନିଆଳି ହାଟକୁ ଏମିତି ସିରିଜ୍ ବାଇ ନିଆଁ ଲଗାଇ ଦିଆଯାଉଛି ଦୁର୍ବୃତ୍ତମାନଙ୍କ ଦ୍ୱାରା। ଯେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି, ତାଙ୍କ ବିଷୟରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ କି ତାଙ୍କର ଦିନକୁ ଦିନ ସାହସ ବଢ଼ୁଛି, ଏମିତି ଗୋଟିଏ ପରେ ଗୋଟିଏ ମଧ୍ୟ ନିଆଁ ଲଗାଉଛନ୍ତି। କିନ୍ତୁ ଏ ଯେଉଁ ବ୍ୟବସାୟୀମାନେ ନିଜର ପରିବାର ପ୍ରତିପୋଷଣ ପାଇଁ, ଆଗକୁ ବର୍ଷା ଦିନ ଆସୁଛି, ସେମାନେ ବର୍ଷେ ହେଲାଣି ପ୍ରାୟ ଅପେକ୍ଷା କରି ରହିଥିଲେ ଯେ ଯେହେତୁ ପ୍ରଶାସନିକ ତରଫରୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ସେମାନେ ନିଜସ୍ୱ ଖର୍ଚ୍ଚରେ ଏବଂ ତାଙ୍କ ବ୍ୟବସାୟ ବଞ୍ଚାଇବା ପାଇଁ ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ ସେ ଆଜି ତାଙ୍କ ହାତରୁ ଚାଳ ଛପର ଘରକୁ ମରାମତି କରୁଛନ୍ତି। କାରଣ ଆଗକୁ ବର୍ଷା ଆସିବ, ସେମାନେ କିପରି ତାଙ୍କ ବ୍ୟବସାୟ ଚଲେଇବେ? ତେଣୁ ସେମାନେ ତାଙ୍କ ପଇସାରେ ସେ କାମଟି କରୁଛନ୍ତି। ପଞ୍ଚାୟତର ସରପଞ୍ଚଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିଥିଲୁ, ଯେଉଁ ହାଟର ନିଲାମ କରାଯାଉଛି ଏବଂ ପଞ୍ଚାୟତ ଡେଭଲପ୍ ୱାର୍କ ଟଙ୍କାକୁ ଏ ହାଟରେ ଖର୍ଚ୍ଚ କରାଯାଇ ଏ ହାଟକୁ ଉନ୍ନତିକରଣ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ଏଇଟା ତ ଗୋଟେ ଦୂରଦୃଷ୍ଟିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯଦି ସେଇ ବ୍ୟବସ୍ଥା କରାଯାଇଥାନ୍ତା, ହାଟ ଉନ୍ନତି ହୁଅନ୍ତା, ପଞ୍ଚାୟତର ଉନ୍ନତି ଏବଂ ଲୋକମାନେ ସମସ୍ତଙ୍କର ଉନ୍ନତି ହୁଅନ୍ତା। କିନ୍ତୁ ସେ କାମ ତ କରିପାରିଲା ନାହିଁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲୁଛି, ଲୋକମାନେ ତାଙ୍କ ନିଜ ଭରସାରେ କାମ କରୁଛନ୍ତି ଏ କାମଟି। ସେ ଅବସ୍ଥା ତାଙ୍କୁ କେବଳ ଭଗବାନ ହିଁ ଭରସା, କାରଣ ଏଇ ଯେଉଁ ଗରିବ ଲୋକର ସାଥୀ କେବଳ ସେ ଭଗବାନ, ଆଉ କିଛି ନାହିଁ। ଏଠି ତ ଯେଉଁ ଦୁର୍ବୃତ୍ତମାନେ ନିଆଁ ତାଙ୍କ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି ଆଙ୍କ ପାଇଁ ବି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ମଧ୍ୟ ସରପଞ୍ଚ ମଧ୍ୟ କିଛି କରୁନାହାନ୍ତି। କିନ୍ତୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଏହି ବ୍ୟବସାୟୀମାନଙ୍କ ପାଇଁ ସରପଞ୍ଚ ମହୋଦୟ ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରନ୍ତୁ।
ନାଇଁ, ହାଟ ତ ପ୍ରତି ଆମେ ଦେଖିବା ପ୍ରତି 2-4 ମାସରେ ଥରେ ମାନେ କୌଣସି ଇଏ କାରଣରୁ ପଡ଼ିଯାଉଛି, ନିଆଁ ଲଗେଇକି ଏମାନେ ଇଏ କରୁଛନ୍ତି। ଆର ପରମ ମାନେ ପୁରା ଟୋଟାଲି ଯଦି କଂକ୍ରିଟ୍ କରିକି ଯଦି ଆର ମାନେ ଛାତ ଓପନ୍ ଛାତ ପଡ଼ିଯାଆନ୍ତା, ତାହେଲେ ଲୋକ କିଛି ବେପାରୀ ଉପକୃତ ହୁଅନ୍ତେ, ସ୍ଥାୟୀ ପ୍ରତିକାର ଗୋଟେ ହେଇପାରନ୍ତା। ନହେଲେ ଏମିତି ପ୍ରତି 2-4 ମାସରେ ଥରେ ଲେଖା ଏମିତି ହେଉଛି, ଆ ଦ୍ୱାରା ବେପାରୀ ମାନେ ସଫର ରହୁଛନ୍ତି, କିନ୍ତୁ ପଞ୍ଚାୟତର କିଛି ଏଥିରେ ମାନେ ଇଏ ନାହିଁ, କିଛି ଦୃଷ୍ଟି ମାନେ ହସ୍ତକ୍ଷେପ କରୁନାହାନ୍ତି କି କିଛି ଇଏ ହେଉନାହାନ୍ତି। ନା, ଏମାନେ ମୋ କହିବା ମତରେ ଏମାନେ ଯଦି ମାନେ କିଛି ସବୁ ବେପାରୀ ଭାଇମାନେ ଯଦି ଏକଜୁଟ ହେଇକି କିଛି ଗୋଟେ ଆନ୍ଦୋଳନ ଇଏ କରନ୍ତେ, ତାହେଲେ ହିଁ କିଛି ପ୍ରତିକାର ହେଇପାରିବ। ନହେଲେ ରାଜନୈତିକ ଉପାୟରେ ସମସ୍ତେ ନିଜର ଫାଇଦା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେବେ, କିନ୍ତୁ ପ୍ରତିଶ୍ରୁତି ପାଳନ କରିବାକୁ ମାନେ କେହି ଏପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ବି ଦେଖୁନୁ। ତେଣୁ ଆ ଦ୍ୱାରା ମୁଁ ବେପାରୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏକଜୁଟ ହୋଇକି କିଛି ଗୋଟେ ପଦକ୍ଷେପ ଗ୍ରହଣ କରନ୍ତୁ।
କିନ୍ତୁ ଏକରେ ହାଟ ହେଉଛି ତିନି କିସମର ହାଟ। ଗୋଟେ ହେଉଛି ପଞ୍ଚାୟତର ଜାଗା ଅଛି ଏକରେ, ଗୋଟେ ହେଉଛି ଠାକୁରାଣୀଙ୍କର ଏଠି ଆମର ଜାଗା ଅଛି ଏକରେ, ମୁସଲମାନ ଭାଇମାନଙ୍କର ଏଠି ଆମର ପୀରଙ୍କର ଜାଗା ଅଛି। ଏଠି ତିନି କିସମର ହାଟଟା ବି ହେଉଛି। ସେମାନେ କହିବା କଥା, ପଞ୍ଚାୟତ ବୋଇଲେ ମୁସଲମାନ ଭାଇମାନେ କହିବା କଥା, ଆମକୁ କିଛି ଏମାନେ ପଇସା ଦେଉନାହାନ୍ତି, କାହିଁକିନା ଆମର ଯାହା ହେଲେ ଆମର ଜାଗା ଏଠି ଆମର ଅଛି। ଏଠି କିନ୍ତୁ ପଞ୍ଚାୟତର କିଛି ଏଠି ସାହାଯ୍ୟ ସବୁ ତ କିଛି ନାହିଁ ଏଠି, ନାହିଁ କିଛି ନାହିଁ ଏଠି ନାହିଁ। ଆମେ ଏମିତି ପଡ଼ୁଛନ୍ତି, ଆମେ ବାରମ୍ବାର ଆମେ ଏଠି ତିନିଥର ଚାରିଥର ଏମିତି ଆମେ ହାଟ ବାଟ ବି କଲାଣୁ, କିନ୍ତୁ ଏଠି ଖରାରେ ଏଠି ରହି ହେଉନି, କିଛି ହେଉନି, କିଛି ଅସୁବିଧା ଇଏ ନାହିଁ କିଛି ବି। ସେମାନେ କିଛି ସହାୟତା ଆମକୁ ଦେବାର ନାହିଁ।
ଇଏ 100 ବର୍ଷ 150 ବର୍ଷର ହାଟ।
ଆଜ୍ଞା।
ଏଭଳି ପରିସ୍ଥିତି।
ତାଙ୍କର ତ ଏମିତି ପୂର୍ବପୁରୁଷରୁ ଏମିତି ଲେଖିଦେଇ ଯାଇଛନ୍ତି ଏଠି ନିଆଳି ହାଟ ବି ଏମିତି ହେବ ବୋଲି, କିନ୍ତୁ ସେମାନେ ଏମିତି ରାଗ ରୁଷାରେ କରୁଛନ୍ତି। ସେମାନେ ଏମିତି ସରକାରଙ୍କଠୁ ପଇସା ନେବା କଥା ନା ଆଉ। ଯେବେ ତାଙ୍କର ଏଠି ଜାଗା ଅଛି କି ଭଲ ମନ୍ଦ ଅଛି, ସେମାନେ ସରକାରଙ୍କଠୁ ନେବା କଥା। କିନ୍ତୁ ଆମକୁ ଯେଉଁ ଏଇଟା ଯେଉଁ ପୋଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏଇଟାକୁ ଆମେ ବେପାରୀ ଭାଇ ହଇରାଣ ହେଉଛୁ।
ଆପଣ ଇଏ ନେଇକି କାହାକୁ ସ୍ଥାନୀୟ ସରପଞ୍ଚ ହଉ?
ହଁ, ସରପଞ୍ଚକୁ କହିଛୁ, ଯେ ପଞ୍ଚାୟତ ଅଫିସରେ ଯାଇ କହିଛୁ କି ସବୁ କିଛି କହିଛୁ। ମିଡ଼ିଆ ବାଲା ଆଇଛନ୍ତି, ସବୁ ଫଟୋ ଉଠେଇଛନ୍ତି, ସବୁ ତାଙ୍କୁ ବୟାନ ବି ଦେଇଛୁ, କିଛି ଲାଭ ନାହିଁ କିଛି। ଏମିତି ତିନି ଚାରିଥର ହେଲାଣି।
ଆପଣ କ'ଣ ଚାହୁଁଛନ୍ତି? କ'ଣ
ଆଉ ଚାହିଁବୁ କ'ଣ? ଏମିତି ବାରମ୍ବାର ସେ ପଡ଼ୁଛନ୍ତି, ଆମେ ବାରମ୍ବାର ଏମିତି କରୁଛୁ। ଆଉ ଚାହିଁବୁ ଆଉ କ'ଣ? ସେମିତି କିଛି ସହାୟତା କିଛି ଆମର ନାହିଁ।
ତିନି ଦଳର ଏଠି ଅଛି, ତିନି ଗୋଷ୍ଠୀର ଜାଗା ଅଛି।
ଆଜ୍ଞା। ଆଜ୍ଞା।
ସେମାନେ ବସିକି ଆପଣଙ୍କ ସହିତ ଆଲୋଚନା କରି
ଆମ ସାଥିରେ ଆଲୋଚନା କ'ଣ କରିବେ? ସେମାନେ ପଞ୍ଚାୟତ ସାଥିରେ ଆଲୋଚନା କରିବେ କି ସରକାରଙ୍କ ସାଙ୍ଗରେ ଆଲୋଚନା କରିବେ? କାହିଁକିନା ପଞ୍ଚାୟତ ହାଟ ସରକାରଙ୍କ ହାଟ, ସେମାନେ ତାଙ୍କ ସାଙ୍ଗରେ ଆଲୋଚନା କରିବେ, ଆମ ସାଥିରେ ଆଲୋଚନା କରିବେ? ଆମେ ଏଇଠି ହାଟ କରିବାକୁ ଆଇଛୁ, ଆମେ ଏଇଠି ବଟି ଦେଉଛୁ, ସେଥିରେ ଆମ ସାଙ୍ଗରେ ଆଲୋଚନା କିଛି କରିକି ଲାଭ ନାହିଁ। ସେମାନେ ପଞ୍ଚାୟତ ସାଙ୍ଗରେ, ସରପଞ୍ଚ ସାଙ୍ଗରେ ଆଲୋଚନା କରିବେ, ଇଏ କିଛି ନାହିଁ। ଆମେ ସେଥିରୁ ଆମକୁ ସେ ପୋଡ଼ି ଦେଉଛନ୍ତି, ଆମର ସେଇଟା ଆମର ଲସ୍ ହେଉଛି, ଏଇଟା ପଞ୍ଚାୟତ ଲସ୍ ହେଉନି।
ନାଇଁ ଆଜ୍ଞା, ଆମେ ସେମିତି କିଛି କହିନଥିଲୁ, ଆମେ କରିବୁ ବୋଲି ଆମେ କିଛି କହିନୁ। ଆମେ ଯେଉଁମାନେ ଅଛନ୍ତି ପିଣ୍ଡିରେ ଅଛନ୍ତି, ସେମାନଙ୍କୁ କହିଥିଲା ତାଙ୍କ ସୁବିଧା ପାଇଁ ସେ ଚିଣ ପକାଇ ପାରିବେ, ନହେଲେ ନାହିଁ ସେ ତାଙ୍କର ନଡ଼ା ଛପର କରିପାରିବେ। ସେମିତି ଆମେ କିଛି ପ୍ରତିଶ୍ରୁତି ଦେଇନୁ ଯେ ଆମେ କରିକି ଦେବୁ ବୋଲି, କିଛି ପ୍ରତିଶ୍ରୁତି ବି ଆମେ ଦେଇନୁ।
ସେମିତି ତ ଆମେ ତ କହି ଚାଳି କିଏ ପୋଡ଼ିଦେଲା, ଆଇଦର ସର୍ଟ ସର୍କିଟ୍ ହେଇ ପୋଡ଼ିଥିବ କି କୌଣସି ଦୁର୍ବୃତ୍ତ ପୋଡ଼ିବ, ତାର ତ କିଛି ସତ୍ୟ ସତ୍ୟ ପ୍ରମାଣ ଆଜି ଯାଏଁ ମିଳିପାରିଲା ନାହିଁ। ଚାଳି ଆବାହମାନ କାଳରୁ ଚାଳି ଅଛି, ଯେତିକି ଆମର କନଷ୍ଟ୍ରକ୍ସନ୍ ହେବା କଥା କନଷ୍ଟ୍ରକ୍ସନ୍ ଅଛି। ଆଉ ବିଗତ ଦିନରେ ଯେଉଁତକ ଚାଳି ହେଇନି, ସେତକ କନଷ୍ଟ୍ରକ୍ସନ୍ ଅନ୍ the process ଅଛି।
ଆପଣଙ୍କ ପଞ୍ଚାୟତର ରହିଛି।
ସବୁ ଜାଗା ଆଜ୍ଞା ନିଆଳି ପଞ୍ଚାୟତର ପାର୍ଟି ବୋଲି କେହି ନାହାନ୍ତି। ପକ୍ଷ ହେଉଛି, ପ୍ରଥମ ପକ୍ଷ ହେଉଛି ନିଆଳି ପଞ୍ଚାୟତର। ଏଇଟା ହେଉଛି ନିଆଳି ପଞ୍ଚାୟତର ହିଁ ହାଟ।
ତାପରେ ଏଇ ଯେଉଁ ପୀରଙ୍କର ଜମି, ମାଙ୍କର, ଠାକୁରାଣୀ ମାଙ୍କର ଜମି, ଏଇ ଯେଉଁ ରହିଛି କଣ୍ଟ୍ରୋଭର୍ସି, କିଛି ଲୋକ ପଇସା ବି ମାଗୁଛନ୍ତି।
ଆଉ କିଛି ନାହିଁ। ନାଇଁ, ସେଇଟା ଆପଣ ଆମକୁ ଶୁଣନ୍ତୁ, ଆମକୁ ସେଇଟା ଶୁଣିଲେ ତ ଏମିତି ବହୁତ କଥା ଶୁଣିବାକୁ ପଡ଼ିବ ଯେ ଆମେ ଜାଣିଛୁ ଇଏ ପଞ୍ଚାୟତ ଆବାହମାନ କାଳରୁ, ଆମ ବୟସ ହେଲାବେଳୁ ଏଇଟା ହେଉଛି ପଞ୍ଚାୟତର ଜାଗା ହେଉଛି, ଆମେ ଜାଣିଛୁ।
ଆମେ ଶୁଣିବାକୁ ପାଉଛୁ। ଯେମିତି ଅଛି ଆଜି ବି ସେମିତି।
ଆମେ ସେମିତି ଅଛି।
କ'ଣ ପରିବର୍ତ୍ତନ ଆପଣ କରିବେ?
ପରିବର୍ତ୍ତନ ତ ଆଜ୍ଞା ଶୁଣନ୍ତୁ, ପରିବର୍ତ୍ତନ ହେଉଛି, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି। ଏକା ସାଙ୍ଗରେ ତ ଆମେ ପରିବର୍ତ୍ତନ କରିପାରିବା ନାହିଁ। ସବୁ ପ୍ରକାର ସମସ୍ୟା ସମାଧାନ ଦେଖିକିରି ଆମକୁ କରିବାକୁ ପଡ଼ୁଛି। କାରଣ ଜିନିଷ ହେଉଛି, ଆମେ ବି ତାଙ୍କୁ କହିଛୁ, ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟଟି ଦିଆଯାଇଛି, ଗୋଟେ 10 ଲକ୍ଷ ଟଙ୍କା ଗୋଟେ ଆସୁଛି ସମିତିରୁ, କେଉଁ ପଟ ତ ହେଲେ ତାକୁ ତ ଆମେ କନଷ୍ଟ୍ରକ୍ସନ୍ କରିବୁ ଆଉ।
ଆପଣ ତ
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.